ଭିନ୍ନକ୍ଷମ ନୟନାଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିବାକୁ ଦାବି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟେଣୀ ଗାଁ ବାଘସାହିର ନୟନା ବରାଳ ଜଣେ ଭିନ୍ନକ୍ଷମ ମହିଳା। 3 ବର୍ଷ ବୟସର ସ୍ନାୟୁଜନିତ ପୋଲିଓ ରୋଗ କାରଣରୁ ଦୁଇ ଗୋଡ଼ ଆଣ୍ଠୁ ପାଖରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଚଳ। ଆଶାବାଡ଼ି ଧରିବା, ପରିବାର ଲୋକଙ୍କ ସହାୟତାରେ ଛୋଟେଇ ଛୋଟେଇ ଚାଲୁଛନ୍ତି। ଭିନ୍ନକ୍ଷମ ପ୍ରମାଣପତ୍ରର 70% ଅକ୍ଷମ ବୋଲି ଉଲ୍ଲେଖ କରାଯାଇଛି। ଏହି ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ ଓ ରାକେଶ ନାୟକ ପ୍ରମୁଖ ପହଞ୍ଚିଥିଲେ। ଭିନ୍ନକ୍ଷମ ନୟନାଙ୍କ ସମସ୍ତ ପ୍ରମାଣପତ୍ର ସହିତ ହ୍ୱିଲ୍ ଚେୟାର ଚଳପ୍ରଚଳ କରିବା ପାଇଁ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ସଂଗଠନ ତରଫରୁ ଏକ ଦରଖାସ୍ତ ପ୍ରଦାନ କରାଯାଇଛି। ଏ ଦିଗରେ ସାମାଜିକ ସୁରକ୍ଷା ଅଧିକାରୀ ଜଗତସିଂହପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ଗାଁର ନାଁ ପାଟେଣିଗା ବାଘସାହି ଆଉ ମୋ ନାଁ ବିନ୍ଦୁ ବିନୋଦିନୀ ବରାଳ। ମୋ ନଣନ୍ଦଙ୍କ ନାଁ ନୟନା ବରାଳ। ସେ 3-4 ବର୍ଷରୁ ଅକର୍ମଣ୍ୟ ବା ପୋଲିଓ ରୋଗରେ ପୀଡ଼ିତ ହୋଇ ପାଦଠାରୁ ଆଣ୍ଠୁ ଯାଏଁ ଅଚଳ ହୋଇଥିବାରୁ ସେ ଚାଲିପାରୁନାହାନ୍ତି। ଆଉ ଆଶୀର୍ବାଦ ସେବା ସଂଗଠନ କର୍ମକର୍ତ୍ତାମାନେ ଆମକୁ ଆସି ଭେଟିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ କିଛି ସହାୟତା ବା ହ୍ୱିଲ୍ ଚେୟାର ମିଳିଲେ ଆମେ ଚିର ଉପକୃତ।
ହିମାଂଶୁ ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟେଣୀ ଗାଁ ବାଗସାହିର ନୟନା ବରାଳ, ବୟସ 35 ବର୍ଷ। 3-4 ବର୍ଷ ବୟସରୁ ସେ ସ୍ନାୟୁଜନିତ ରୋଗ ବା ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଆଣ୍ଠୁ ଠାରୁ ପାଦ ପର୍ଯ୍ୟନ୍ତ ଦୁଇ ଗୋଡ଼ ପ୍ରାୟତଃ ଅଚଳ। ସିଏ ଛୋଟେଇ ଛୋଟେଇ ଚାଲୁଛନ୍ତି। ଆଶ୍ରାବାଡ଼ି ଧରି ହେଉ ବା ପରିବାର ଲୋକଙ୍କ ସହାୟତାରେ ହେଉ ସେ ଚାଲୁଛନ୍ତି, ତାହା ନହେଲେ ସେ ଚାଲିପାରିବେ ନାହିଁ। ତେଣୁ ଏଇ ଖବର ପାଇ ଆମେ ଆଶୀର୍ବାଦ ସେବା ସଂଗଠନ ତରଫରୁ ତାଙ୍କ ଘରେ ପହଞ୍ଚି ଦେଖିଲୁ ଯେ ଦୟନୀୟ ପରିସ୍ଥିତିରେ ନୟନା ଅଛନ୍ତି। ତେଣୁ ତାଙ୍କୁ ଘର ଭିତରେ ବା ବାହାରେ ଟିକେ ଚଳପ୍ରଚଳ କରିବା ପାଇଁ ଏକ ହ୍ୱିଲ୍ ଚେୟାରର ଆବଶ୍ୟକତା ଅଛି। ତେଣୁ ଆମେ ତାଙ୍କର ସବୁ କାଗଜପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର ସହିତ ଏକ ଦରଖାସ୍ତ ଆଣି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦେଇଛନ୍ତି ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜଗତସିଂହପୁର ବ୍ଲକକୁ ପଠାଇ ଅବିଳମ୍ବେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ବ୍ଲକ ଅଧୀନ ପାଟେଣିକା ବାଗସାହିର ନୟନା ବରାଳ ଜଣେ 35 ବର୍ଷିୟା ଶାରୀରିକ ଭିନ୍ନକ୍ଷମ ଅଟନ୍ତି। 3-4 ବର୍ଷ ବୟସରୁ ପୋଲିଓ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଚଳପ୍ରଚଳ କରିବା ପାଇଁ ତାଙ୍କୁ ଏକ ହ୍ୱିଲ୍ ଚେୟାରଟେ ଦରକାର ହେଉଛି। ତେଣୁକରି ଆଜି ଆମ ସଂଗଠନ ତରଫରୁ ଆମେ ତାଙ୍କ ଘରେ ଆଜି ପହଞ୍ଚିଥିଲୁ। ତାଙ୍କର ସମସ୍ତ କାଗଜପତ୍ର ପ୍ରମାଣ ସହିତ ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିବେଦନ କରୁଛୁ ଯେ କି ତାଙ୍କୁ ଚଳପ୍ରଚଳ କରିବା ପାଇଁ ଏକ ହ୍ୱିଲ୍ ଚେୟାରଟେ ପ୍ରଦାନ କଲେ ସେ ଉପକୃତ ହେବେ।